ମଦ ଦୁର୍ନୀତି ମାମଲାରେ ପୁଣି ବଢ଼ିଲା କେଜ୍ରିୱାଲଙ୍କ ଅଡୁଆ। ଆମ୍ ଆଦମୀ ପାର୍ଟି ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ଇଡି। ରାଉଜ ଆଭେନ୍ୟୁ କୋର୍ଟରେ ଏହି ଚାର୍ଜସିଟ୍ ଦାଖଲ ହୋଇଛି। ଦାଖଲ ହୋଇଥିବା ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ଉଭୟଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି। ଦଳ ବିରୋଧରେ ଚାର୍ଜସିଟ୍ ଦାଖଲ ହେବା ପରେ ଦଳର ପଦାଧିକାରୀଙ୍କ ସମସ୍ୟା ମଧ୍ୟ ବଢ଼ିପାରେ। ସେହିଭଳି ଦଳର ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ସମସ୍ୟା ଦୁଇ ଗୁଣା ହୋଇପାରେ। ଇଡି ସୁପ୍ରିମକୋର୍ଟକୁ କହିଛି ଯେ ଏକ୍ସାଇଜ୍ ପଲିସି ମାମଲାରେ ଅରବିନ୍ଦ କେଜରିୱାଲ ଓ ହାୱାଲା ଅପରେଟରଙ୍କ ମଧ୍ୟରେ ଚାଟ୍ ଚିହ୍ନଟ ହୋଇଛି। କେଜରିୱାଲ ତାଙ୍କ ଫୋନ୍ ଏବଂ ଅନ୍ୟାନ୍ୟ ଡିଭାଇସ୍ର ପାସୱାର୍ଡ ଦେବାକୁ ମନା କରିଦେଇଥିଲେ। ହେଲେ ହାୱାଲା ଅପରେଟରଙ୍କ ଡିଭାଇସ୍ରୁ ଚାଟ୍ ଉଦ୍ଧାର କରାଯାଇଛି। ସୂଚନା ଥାଉ କି ମଦ ନୀତି ମାମଲାରେ ସୁପ୍ରିମକୋର୍ଟ ସିଏମ୍ କେଜରିୱାଲଙ୍କୁ ଜୁନ୍ 2 ପର୍ଯ୍ୟନ୍ତ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଛନ୍ତି। ତେବେ ଏହି ଅବଧି ମଧ୍ୟରେ ସେ ସିଏମ୍ ଅଫିସ ଏବଂ ଦିଲ୍ଲୀ ସଚିବାଳୟକୁ ଯାଇପାରିବେ ନାହିଁ। ଜୁନ୍ 2ରେ କେଜରିୱାଲଙ୍କୁ ଆତ୍ମସମର୍ପଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଚନ୍ଦନ, ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।